କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆଜି MDM ଆରମ୍ଭ ହେଲା। ଏହି MDMରେ ପିଲାମାନେ, ନବମ ଦଶମ ପିଲାମାନେ ଖାଇ, ଛାତ୍ରମାନେ ଖାନା ଖାଇ ବହୁତ ଖୁସି ଅନୁଭବ କଲେ ଏବଂ ଗ୍ରାମବାସୀ ମଧ୍ୟ ଖୁସି ଅନୁଭବ କଲେ। ଡବଲ ଇଞ୍ଜିନ୍ ସରକାରକୁ ଗ୍ରାମବାସୀ ସାଧୁବାଦ ଜଣାଇଲେ। ଆସନ୍ତୁ ଦେଖମା ଏହାପରେ ଗ୍ରାମବାସୀ କାଣା କହୁଛନ୍।
ମୋର ଛାତ୍ରଛାତ୍ରୀ ବୃନ୍ଦ, ଆଜି ଯାହା ହଉ 1991ରୁ এই ସ୍କୁଲ ଷ୍ଟାର୍ଟ ହେଲା ଏବଂ ଅନେକ ପରିଶ୍ରମରେ ସ୍କୁଲଟା ଆଜି ଡବଲ ଇଞ୍ଜିନ୍ ସରକାର ତରଫରୁ ମଧ୍ୟାହ୍ନ ଭୋଜନ ଯେନ୍ ଛାତ୍ରଛାତ୍ରୀମାନଙ୍କୁ ଦଉଛନ୍, ତେଣୁ ଏ ମୋଟେର ଗାଁ ଗ୍ରାମବାସୀଙ୍କ ତରଫରୁ ଡବଲ ଇଞ୍ଜିନ୍ ସରକାରକୁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ। এই ସ୍କୁଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସରକାରୀ ସହାୟତା ମିଳି ଆସୁଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ଯେ ମଧ୍ୟାହ୍ନ ଭୋଜନ ଦିଆଗଲା, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ସ୍କୁଲ ଅନେକ ବାଧାବିଘ୍ନରେ ଆଗକୁ ବଢ଼ିଲା ଏବଂ ଏଇ ଶିକ୍ଷକ ଯେଉଁମାନେ ଥିଲେ, ଆମର ବୋଲ ବାବୁ, ପଣ୍ଡିତ ଆଜ୍ଞା ଏବଂ ଦାସ ବାବୁ, ଆଦିତ୍ୟ ଦାସ ଏବଂ ପୁରୋହିତ ଆଜ୍ଞା ଏବଂ ମେହେର ଆଜ୍ଞା, ଏମାନଙ୍କର ବିଶେଷ ଅବଦାନ ଅଛି। ଯେହେତୁ ସ୍କୁଲ ଆମେ ତିଆରି କରିଦେଲୁ, କମିଟି ବାଲେ এই ସ୍କୁଲକୁ ପରିଚାଳନା କରିଥିଲେ ଶିକ୍ଷକମାନେ। ଶିକ୍ଷାଦାନ ସହିତ ସ୍କୁଲର ଉନ୍ନତି ପାଇଁ ସବୁବେଳେ ଆଗଭର ହେଇକରି ଆଜି ସ୍କୁଲକେ ତିଆରି କରିପାରିଛନ୍। ଆଜି ଗାଁର ସମସ୍ତଙ୍କର ଇଚ୍ଛା ଅଛି ଯେ ଏଇ ମୋଟେର ଗାଁ ହାଇସ୍କୁଲ କଳାହାଣ୍ଡିରେ ବିଲ୍ଡିଂରେ ଏକ ନମ୍ବର ଏବଂ ଶିକ୍ଷାରେ ବି ଏକ ନମ୍ବର। ଏଣୁ ଏଠିକାର ବିଭିନ୍ନ ଛାତ୍ର ଆଜି ଇଞ୍ଜିନିୟର, ଜଜ୍ ପର୍ଯ୍ୟନ୍ତ ପହଞ୍ଚି ପାରିଲେଣି ସ୍କୁଲରୁ ଅଧ୍ୟୟନ କରି। ତେଣୁ ଆଗାମୀ ଦିନରେ ଏ ମୋଟେର ଗାଁ ଏ ଅଞ୍ଚଳର ଗୋଟେ ବିକାଶ ଗାଁ ଏବଂ ଡକ୍ଟର ବି ବାହାରିଲେଣି, ବିଭିନ୍ନ ପ୍ରକାର ବଡ଼ ବଡ଼ ଅଫିସର ବି ଏଇ ସ୍କୁଲରୁ ତିଆରି ହେଇଛନ୍ତି।